ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ନର୍ସରୀରୁ କିଛି ଗଛ ଆଣିଛି। ଗଛ ଗୁଡ଼ିକ ଆଣିବାର ପ୍ରାୟ 2 ସପ୍ତାହ ପରେ ହେଇଗଲାଣି, କିନ୍ତୁ ମୁଁ ଗଛ ଗୁଡ଼ିକ ଏପର୍ଯ୍ୟନ୍ତ ରିପୋର୍ଟିଂ କରିପାରିନି। ରିପୋର୍ଟିଂ କରିନି ଏଇଥିପାଇଁ ଯେ ଯେତେବେଳେ ମୁଁ ଗଛ ଗୁଡ଼ିକ ଆଣିଲି, ସେତେବେଳେ ଏତେ ବର୍ଷା ହେଇନଥିଲା, କିଛି ପରିମାଣରେ ଖରା ଥିଲା। ତା ଛଡ଼ା ଗଛ ଗୁଡ଼ିକ ଗୋଟେ ପରିବେଶରୁ ଆସିକି ଆଉ ଗୋଟେ ନୂଆ ପରିବେଶରେ ଗଛମାନଙ୍କ ସହିତ ଆଡ଼ଜଷ୍ଟ କରିବା ପାଇଁ ତାଙ୍କୁ ସପ୍ତାହେ ଟାଇମ୍ ଦେବା ଦରକାର। ତା ଛଡ଼ା ମୋ ପାଖରେ ପଟ୍ ବି ନଥିଲା। ଏମିତି ସବୁ କାରଣ ନେଇକି ମୁଁ ଗଛ ଗୁଡ଼ିକ ରିପୋର୍ଟିଂ କରିନି। ଯାହା ବି ହେଉ, ଆଜି ମୁଁ ସେଇ ଗଛ ଗୁଡ଼ିକ ରିପୋର୍ଟିଂ କରିନେବି। ତା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ଏବେ ଚାଲନ୍ତୁ ଦେଖିନେବା ମୁଁ କ'ଣ ସବୁ ଗଛ ଆଣିଛି ଆଉ ଗଛ ଗୁଡ଼ିକର ଦାମ୍ କେତେ ପଡ଼ିଲା, ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ବର୍ତ୍ତମାନ ଚାହିଁଲେ ସେ ଗଛ ସବୁ ନର୍ସରୀରୁ ଆଣିପାରିବେ। ଇଏ ହେଉଛି ଡିଫେନବେକିଆ ଗଛ। ମୁଁ ଏଥିରୁ ଦୁଇଟି ଗଛ ଆଣିଛି। ଇଏ ଗୋଟିଏ ଗଛ, ଇଏ ପତ୍ରଟି ଆସିଲା ବେଳେ ରାସ୍ତାରେ ଭାଙ୍ଗିଗଲା। ଆଉ ଇଏ ଗୋଟିଏ ଗଛ। ଇଏ ଗ୍ରୀନ୍ କଲର୍ ପତ୍ରରେ ତାର ଭିତରେ ନିଅନ୍ କଲର୍ ଛିଟା ଅଛି। ଆଉ ଏଇଟା ନିଅନ୍ କଲର୍ ଭିତରେ ଆଉ ତା ବର୍ଡ଼ର ଅଛି ଗ୍ରୀନ୍ କଲର୍। ଇଏ ପତ୍ରଟି ଯେତେବେଳେ ବଡ଼ ହେଇ ଆସିବ, ସେତେବେଳେ ଇଏ କ୍ଲିଅର୍ ଦେଖାଯିବ, ତାର କଲର୍ ଗୁଡ଼ିକ, ବର୍ଡ଼ର କଲର୍ ଗୁଡ଼ିକ କ୍ଲିଅର୍ ଆସିବ। ଏ ଗଛକୁ ତ ଆପଣ ଇନଡୋର୍ ଆଉଟଡୋର୍ ରଖିପାରିବେ। ଆଉ ଆଉଟଡୋର୍ ସକାଳର 2 ଘଣ୍ଟା କଅଁଳିଆ ଖରା ଯଦି ଦେଉଛନ୍ତି, ଏ ଗଛ ବହୁତ ବଢ଼ିଆ ଭାବରେ ବଢ଼ିବ। ଆଉ ଇଏ ଆପଣଙ୍କ ବଗିଚାରେ ବହୁତ ସୁନ୍ଦର ଗ୍ରିନେରୀ ଲୁକ୍ ଆଡ଼୍ କରିବ। ତାପରେ ମୁଁ ଆଣିଛି ତିନୋଟି ସିଙ୍ଗୋନିୟମ୍ ପ୍ଲାଣ୍ଟ। ଇଏ ଗୋଟେ କଲର୍ ସିଙ୍ଗୋନିୟମ୍, ଇଏ ନିଅନ୍ କଲର୍ର। ତାପରେ ଆଉ ଗୋଟେ ଇଏ ହେଉଛି ଗ୍ରୀନ୍ କଲର୍ ସିଙ୍ଗୋନିୟମ୍। ତାପରେ ଇଏ ଗୋଟେ ପିଙ୍କ କଲର୍ ସିଙ୍ଗୋନିୟମ୍। ଏ ତିନୋଟି ସିଙ୍ଗୋନିୟମ୍ ପ୍ଲାଣ୍ଟ ଆଣିଛି। ତାପରେ ଆଉ ଗୋଟେ ମୁଁ ଆଣିଛି ଟୋରେନିଆ। ଏ ପତ୍ର କେମିତି ଝାଉଁଳି ଗଲାଣି, ବୋଧେ ଫଙ୍ଗସ୍ ଲାଗିଲାଣି କ'ଣ। ୟାକୁ ଅତି ଶୀଘ୍ର ଆଜି ମୁଁ ତାକୁ ରିପୋର୍ଟିଂ କରିନେବି। ମୋ ପାଖରେ ଆକ୍ଚୁଆଲି ପଟ୍ ନଥିଲା, ସେଥିପାଇଁ ମୁଁ ଏଗୁଡ଼ା ରିପୋର୍ଟିଂ କରିପାରିନି। ଇଏ ଗୋଟେ ଆଜୋଇନ୍ ପ୍ଲାଣ୍ଟ ମୁଁ ଆଣିଛି। ଆଜୋଇନ୍ ପ୍ଲାଣ୍ଟ ଇଏ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ। ପେଟରେ ଯେକୌଣସି ପ୍ରକାର ଗ୍ୟାସ୍ ସମସ୍ୟା ଥିବ, ଗ୍ୟାସ୍ କାରଣରୁ ଯଦି ଛାତି ଜଳାପୋଡ଼ା ହେଉଥିବ ବା ପେଟ ଖରାପ ଥିବ, ତାହେଲେ ଇଏ ପତ୍ର ରସ ବାଟିକି ପିଇଲେ ସେଥିରୁ ଉପଶମ ମିଳିବ। ତାପରେ ଇଏ ଗୋଟିଏ ଗଙ୍ଗଶିଉଳି ପ୍ଲାଣ୍ଟ। ଇଏ ବି ମଧ୍ୟ ଗୋଟିଏ ମେଡ଼ିସିନାଲ୍ ପ୍ଲାଣ୍ଟ। ଯେତେ ପ୍ରକାର ଦୁଃସାଧ୍ୟ ଜ୍ୱର ୟା ପତ୍ର ରସ ବାଟିକି ପିଇଲେ ଭଲ ହେଇଯାଇଥାଏ। ଆଉ ଇଏ ଗୋଟିଏ ଶୁଭ ଗଛ ମଧ୍ୟ। ଆଗକୁ ଆସୁଥିବା ଶୀତ ସମୟରେ ତ ଇଏ ବହୁତ ସୁନ୍ଦର ଫୁଲ ଫୁଟିବ। ଇଏ ଗୋଟିଏ ମନ୍ଦାର ଗଛ ମୁଁ ଆଣିଛି। ତା କଢ଼ଟି ଏମିତି ଏକଦମ ଗୋଲ ହେଇକି ଦେଖନ୍ତୁ, ଛୋଟ କଢ଼ଟିଏ। ଆଉ ୟା ଫୁଲଟି ଛୋଟିଆ ଫୁଲଟି ହେଇକି ପୁରା ଅଧା ଫୁଟିକି ରହିଲା ଭଳିଆ। ଏଇ ଫୁଲଟି ମୋର ବହୁତ ଦିନ ପୂର୍ବେ ବଗିଚାରେ ଥିଲା ଆଉ ମୁଁ ଜାଣିଛି, ସେଥିପାଇଁ ମୁଁ ଏଇ ଗଛଟି ଆଣିଲି। ଫୁଲଟି ଫୁଟିଥିଲା, ମୁଁ ଦେଖିକି ଆଣିଲି। ବହୁତ ଗୁଡ଼ାଏ ତ ମନ୍ଦାର ଗଛ ଅଛି, ତଥାପି ଏଇ ଫୁଲଟି ମୁଁ ଜାଣିଛି, ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ମନ୍ଦାର ଗଛଟି ଆଣିଲି। ତାପରେ ଏଇ ଗଛଟି ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଇଏ ପାରିଜାତ ଗଛ। ଏଇ ଗଛଟି ବି ମୁଁ ଆଣିଛି। ତାପରେ ଇଏ ହେଉଛି ମେକ୍ସିକାନ ପିଟୁନିଆ। ମେକ୍ସିକାନ ପିଟୁନିଆ ମୋ ପାଖରେ ଲଙ୍ଗ୍ ଭେରାଇଟି ଅଛି, ଯେଉଁଟାକି ତାର ଫୁଲ ହେଉଛି ଭାଓଲେଟ୍ କଲର୍। ଆଉ ଇଏ ସର୍ଟ ଭେରାଇଟିର, ୟା କଲର୍ଟି ପିଙ୍କ କଲର୍ ଫୁଲ। ଏଇ ଗଛଟି ତ ମୁଁ ଖୋଜୁଥିଲି ଆଉ ମୋତେ ମିଳିଗଲା, ଏଇ ଗଛଟି ମୁଁ ଆଣିଛି। ତାପରେ ଏଇ ଗଛଟି ଦେଖନ୍ତୁ, ଇଏ ହେଉଛି ପ୍ରାଇଡ଼୍ ଅଫ୍ ଇଣ୍ଡିଆ ବା ୟାକୁ ଆମ ପଟେ ଛେନା ଫୁଲ ବୋଲି କହନ୍ତି। ୟା ନାଁ ବହୁତ ବର୍ଷ ପୂର୍ବେ ମୁଁ ଜାଣିଛି। ଇଏ ଛେନା ଫୁଲର ଫୁଲଟି ଦେଖନ୍ତୁ, ଏମିତି ଠିକ୍ ଛେନା ଭଳିଆ। ୟାର ତିନୋଟି କଲର୍ ଥିଲା।
ଗୋଟିଏ ପିଙ୍କ କଲର୍, ଆଉ ଗୋଟିଏ ହ୍ୱାଇଟ୍, ଗୋଟିଏ ରେଡ଼୍। ଏଇଟା ମୁଁ ରେଡ଼୍ ଆଣିଛି। ଇଏ ଫୁଲଟି ଏମିତି ପ୍ରଥମେ, ତାପରେ ଧୀରେ ଧୀରେ ରେଡ଼୍ ଆସିବ। ଇଏ ଗୋଟେ ବି ପରମାନେଣ୍ଟ ଗଛ। ଏଇ ଗେଣ୍ଡୁ ଗଛ ଦୁଇଟା ଆଣିଛି, ଆଉ ଏଥିରୁ ଡାଳ କାଟିକି ମୁଁ ଗଛ କରିନେଲିଣି। ଆପଣ ଯଦି ଏମିତି ଗେଣ୍ଡୁ ଗଛ ନର୍ସରୀରୁ ଆଣୁଛନ୍ତି, ଗୋଟେ କିମ୍ବା ଦୁଇଟା ଯଥେଷ୍ଟ। ସେଇଥିରୁ ଆପଣ ଡାଳ କାଟିକି ବହୁତ ଗୁଡ଼ାଏ ଗଛ ବାହାର କରିପାରିବେ। ଇଏ ହେଉଛି ବାରମାସୀ ଗେଣ୍ଡୁ। ଇଏ ଥିଲା ମୋର ନର୍ସରୀ ସପିଂ। ଯାହା ବି ଗଛ ମୁଁ ଆଣିଛି, ସବୁ ପରମାନେଣ୍ଟ ଗଛ। ଆପଣମାନେ ବି ବର୍ତ୍ତମାନ ନର୍ସରୀରୁ ଏସବୁ ଗଛ ଆଣିପାରିବେ। ଆଉ ବର୍ତ୍ତମାନ ସମୟ ତ ଗାର୍ଡ଼େନରମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଗଛ କଲେକ୍ସନ୍ କରିବାର। ନର୍ସରୀରୁ କିଣିକି ହେଉ ବା ଡାଳ କାଟିକି ହେଉ, ବର୍ତ୍ତମାନ ହିଁ ଗଛ କରିବାର ଉପଯୁକ୍ତ ସମୟ। ଯାହା ବି ଗଛ ସବୁ ମୁଁ ଆଣିଛି, କେବଳ ଏଇ ପାରିଜାତ ଗଛକୁ ସେ ନେଇଥିଲେ 200 ଟଙ୍କା। ଆଉ ଏ ଗେଣ୍ଡୁ ଗଛ ଦୁଇଟା ଗୋଟାକୁ 20 ଟଙ୍କା ଲେଖା 40 ଟଙ୍କା ଦୁଇଟା ନେଇଥିଲେ। ଆଉ ବାକି ପ୍ରତ୍ୟେକ ଗଛର ଦାମ 40 ଟଙ୍କା, 50 ଟଙ୍କା। କେଉଁଟା 40 ଟଙ୍କା, କେଉଁଟା 50 ଟଙ୍କା ମୁଁ ଭୁଲିଗଲିଣି, କିନ୍ତୁ ସବୁ ଗଛ 40 ଟଙ୍କା। ଆଉ କେତେଟା ନେଇଛନ୍ତି 40 ଟଙ୍କା, କେତେଟା 50 ଟଙ୍କା, ଏମିତି ଦେଇକି ମୁଁ ଆଣିଛି। ଗଛ ଗୁଡ଼ିକ ମୁଁ ଏବେ ଲଗେଇ ନେଲି। ଇନଡୋର୍ ପ୍ଲାଣ୍ଟ ସବୁ ଡିଫେନବେକିଆ, ସିଙ୍ଗୋନିୟମ୍, ତାକୁ ସବୁ ଏମିତି ଛୋଟ ପଟ୍ରେ ମୁଁ ଲଗେଇଛି, 10 ଇଞ୍ଚିଆ ପଟ୍ରେ। ଆଉ ଫ୍ଲାୱାର ପ୍ଲାଣ୍ଟ ଗୁଡ଼ିକ ଏସବୁ ଗ୍ରୋ ବ୍ୟାଗ୍ରେ ଲଗେଇଛି। ଏ ଫ୍ଲାୱାର ପ୍ଲାଣ୍ଟ ଗୁଡ଼ିକ ବହୁତ ବଡ଼ ହେବେ ଏବଂ ଏଥିପାଇଁ ବେଶୀ ମାଟି ଦରକାର, ସେଥିପାଇଁ ଏସବୁ ମୁଁ ଏମିତି ଗ୍ରୋ ବ୍ୟାଗ୍ରେ ଲଗେଇ ନେଇଛି। ଇଏ ତ ପ୍ରାଇଡ଼୍ ଅଫ୍ ଇଣ୍ଡିଆ ବା ଛେନା ଫୁଲ। ଏଇ ଗଛଟି ଦେଖନ୍ତୁ, ଅତି ଦୁର୍ବଳ ଅଛି, ଗୋଟିଏ ଡାଳ ମାତ୍ର ଅଛି, ସରୁ ଡାଳ। ଆଉ ଯେତେବେଳେ ଆଣିଲି ନର୍ସରୀରୁ, ସେତେବେଳେ ତିନିଟା ମାତ୍ର ଗଛ ଥିଲା, ଆଉ ସବୁଗୁଡ଼ିକ ଏମିତି ଥିଲା। ସେ ଯାହା ବି ହଉ, ଗଛଟି ତ ମୋ ପାଖକୁ ଆସିଗଲା। ତାକୁ ମୋତେ ବୁସି କରିବା ପାଇଁ ଟିକେ ଟାଇମ୍ ଲାଗିବ। ହେଲ୍ଦି କରିବା ପାଇଁ ୟାକୁ ମିନିମମ୍ ତ 6 ମାସ ପରେ ଲାଗିବ, ବର୍ଷେ ଲାଗିବ। ଦୁଇଥର ପ୍ରୁନିଂ କଲା ପରେ, ତା'ର ନୂଆ ନୂଆ ଡାଳ କଅଁଳିଲା ପରେ ତାପରେ ଗଛଟି ହେଲ୍ଦି ହେବ, ବୁସି ହେବ। ଯାହା ବି ଗଛ ସବୁ ମୁଁ ଆଣିଛି, ଏସବୁ ଗଛକୁ ଅତି ସହଜରେ କାଟିକି, ଡାଳ କାଟିକି ଗଛ କରିହେବ। ଦେଖନ୍ତୁ, ଏ ସିଙ୍ଗୋନିୟମ ତ ବହୁତ ଗୁଡ଼ାଏ ଗଛ ପ୍ରିପେୟାର କରିହେବ। ତାର ଚେର ସବୁ ଏମିତି ବାହାରି ଆସିଛି। ୟାକୁ କାଟିକି ଅତି ସହଜରେ ଗଛ କରିହେବ। କିନ୍ତୁ ସେଇ ଗୋଟିଏ ଗଛ ପାଇଁ ତ ନର୍ସରୀ ଉପରେ ହିଁ ନିର୍ଭର କରିବାକୁ ପଡ଼ିଥାଏ। ଆଉ ଆପଣମାନେ ବି ବର୍ତ୍ତମାନ ଏସବୁ ନର୍ସରୀରୁ ଆଣିପାରିବେ। ସିଜନାଲ୍ ପ୍ଲାଣ୍ଟ ସବୁ ଛାଡ଼ିଦେଲେ ଯେତେ ପରମାନେଣ୍ଟ ପ୍ଲାଣ୍ଟ ସବୁ, ଯେଉଁଟାକି ଅନ୍ୟ ସମୟରେ ମିଳିନଥାଏ, ବର୍ଷା ଋତୁରେ ସବୁ ଅତି ସହଜ ଭାବରେ ଗଛ ଗୁଡ଼ିକ ମିଳିଥାଏ। ଆପଣମାନେ ଯଦି ଚାହାନ୍ତି, ଏସବୁ ଆଣିକି ଲଗେଇ ପାରିବେ। ଆଜି ପାଇଁ ମୋ ଭିଡ଼ିଓଟି ଏତିକି ରଖି ରହୁଛି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାର ମଙ୍ଗଳ ହେବ।